ଆର୍ଏସ୍ପି ଦ୍ୱାରା 100 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନର ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ। ମହାରତ୍ନ କମ୍ପାନୀ ସେଲ୍ର ଅନ୍ୟତମ ୟୁନିଟ୍ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ଜୁଲାଇ 5 ତାରିଖରେ 100 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନର ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିବା ସହିତ ଏଭଳି ଅନନ୍ୟ ଉପଲବ୍ଧି ହାସଲ କରିଥିବା ସ୍ୱଳ୍ପ ଇସ୍ପାତ ଶିଳ୍ପ ସମୂହ ମଧ୍ୟରେ ସାମିଲ ହୋଇଛି। ଆର୍ଏସ୍ପି ଏହାର ଶେଷ 50 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ ମାତ୍ର 18 ବର୍ଷ ମଧ୍ୟରେ ହାସଲ କରିଛି। ଏପରିକି ଶେଷ 10 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ ପାଇଁ ଇସ୍ପାତ କାରଖାନା ମାତ୍ର 2 ବର୍ଷ 8 ମାସ ସମୟ ନେଇଥିଲା ଏବଂ ଗତ ଏକ ବର୍ଷ ମଧ୍ୟରେ ଏହା 4.3 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ କରିଛି। କିଛି ମାସ ପାଇଁ ଦୁଇଟି ଫର୍ନେସ୍ ଅପରେସନରେ ରହିଥିବା ପରିପ୍ରେକ୍ଷୀରେ ଗତ ଏକ ବର୍ଷ ମଧ୍ୟରେ ଏଭଳି ଉତ୍ପାଦନ ନିଶ୍ଚିତ ଭାବରେ ଆର୍ଏସ୍ପି ସାମୁଦାୟିକଙ୍କ ଦୃଢ଼ ପ୍ରତିବଦ୍ଧତା ଓ ସମର୍ପିତ ପ୍ରୟାସକୁ ଦର୍ଶାଉଛି। ଏହି ଉଲ୍ଲେଖନୀୟ ସଫଳତା ପାଇଁ ସାମୁଦାୟିକଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାସ ବରିଷ୍ଠ ଅଧିକାରୀଙ୍କ ଗହଣରେ ବ୍ଲାଷ୍ଟ ଫର୍ନେସ୍ ବିଭାଗ ଗସ୍ତ କରିଥିଲେ। ଏହି ଉପଲକ୍ଷେ ବ୍ଲାଷ୍ଟ ଫର୍ନେସ୍ 5ର କଣ୍ଟ୍ରୋଲ ରୁମ୍ଠାରେ ସିଇଓ କାରଖାନାର ବରିଷ୍ଠ ଅଧିକାରୀଙ୍କ ଗହଣରେ 100 ନିୟୁତ ଟନ୍ ସ୍ମାରକୀର କ୍ଷୁଦ୍ର ପ୍ରତିରୂପ ଉନ୍ମୋଚନ କରିଥିଲେ ଏବଂ କେକ୍ ମଧ୍ୟ କାଟିଥିଲେ। ପରେ ପରେ କାରଖାନାର ପ୍ରଶାସନିକ ଭବନରୁ 100 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନର ଶୁଭେଚ୍ଛା ବାର୍ତ୍ତା ବହନ କରୁଥିବା ଏକ ବିଶାଳ ହିଲିୟମ୍ ବେଲୁନକୁ ସମସ୍ତ ବରିଷ୍ଠ ଅଧିକାରୀ, ଶ୍ରମିକ ସଂଗଠନ ଓ ଅଧିକାରୀ ସଂଘର ପ୍ରତିନିଧିଙ୍କ ଉପସ୍ଥିତିରେ ଉତ୍ସବକୁ ପାଳନ କରିବା ପାଇଁ ଭାସମାନ ରୂପେ ଆକାଶକୁ ଉନ୍ମୁକ୍ତ କରାଯାଇଥିଲା। ଅପରାହ୍ନରେ ଇସ୍ପାତ ସହରାଞ୍ଚଳର ରିଙ୍ଗ ରୋଡ୍ରେ ସେକ୍ଟର 2 ଏବଂ ସେକ୍ଟର 3 ମଧ୍ୟରେ ସିଇଓଙ୍କ ଦ୍ୱାରା 100 ନିୟୁତ ଟନ୍ ସ୍ମାରକୀ ଉଦ୍ଘାଟିତ ହୋଇଥିଲା। 1.6 ଟନ୍ ଓଜନ ବିଶିଷ୍ଟ 4.8 ମିଟର ଉଚ୍ଚତାର ଏହି ଚିତ୍ତାକର୍ଷକ ସ୍ମାରକୀ ଆର୍ଏସ୍ପିର ସପ୍ସ ବିଭାଗର କୁଶଳୀ କାରିଗରଙ୍କ ଦ୍ୱାରା ନିଜସ୍ୱ ସମ୍ବଳରେ ବିକଶିତ ହୋଇଛି। ଗ୍ୟାସ୍ ଡେଲିଭରି କରୁଥିବା ଉମେଶ ସାହୁ ତାଙ୍କର ଅସୁସ୍ଥତାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି। ରାଉରକେଲା ସହରରେ ଇଣ୍ଡେନ୍ ଗ୍ୟାସ୍ର ଡେଲିଭରି ବୟ ଭାବେ କାର୍ଯ୍ୟରତ ଉମେଶ ସାହୁ ନାମକ ଜଣେ ବ୍ୟକ୍ତି ନିଜର ଅସୁସ୍ଥତାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ସହାୟତା ନିମନ୍ତେ ଗୁହାରି କରିଛନ୍ତି। ସୂଚନା ମୁତାବକ, ଉମେଶ ଇଣ୍ଡେନ୍ ଗ୍ୟାସ୍ର ବିତରକ ପାରସ ସାହୁଙ୍କ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଚଳିତ ମାସ 1 ତାରିଖରେ ସେକ୍ଟର 6 ଅଞ୍ଚଳର ଜଣେ ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ଘରେ ଗ୍ୟାସ୍ ଲିକ୍ ହେଉଥିବା ନେଇ ଅଭିଯୋଗ ପାଇବା ପରେ ଲିକ୍ର କାରଣ ଯାଞ୍ଚ ନିମନ୍ତେ ଯାଇଥିଲେ। ଯାଞ୍ଚ ସମୟରେ ଦୁର୍ଘଟଣା ଘଟି ସେ ପୋଡ଼ି ଯାଇଥିଲେ। ଏହାପରେ ସେ ଆର୍ଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। ଏହି ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତା ପୂରଣ କରିବା ନିମନ୍ତେ ଉମେଶ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି କରି ଏକ ଆବେଦନ ପତ୍ର ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ହସ୍ତକ୍ଷେପ କରିବା ନିମନ୍ତେ ରାଉରକେଲା ଗ୍ୟାସ୍ ଡେଲିଭରି ବୟ ସଂଘ ପକ୍ଷରୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅନୁରୋଧ କରାଯାଇଛି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से।
मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ଆର୍ଏସ୍ପିରେ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଚାରି ଠିକା କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ଆରମ୍ଭ ହେଲା ତଦନ୍ତ। ଗତ କିଛି ଦିନ ପୂର୍ବେ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିରେ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଚାରି ଜଣ ଠିକା କର୍ମଚାରୀଙ୍କର ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜାତୀୟ ସବୁଜ ଟ୍ରିବ୍ୟୁନାଲ ଏନ୍ଜିଟିର ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ରାଉରକେଲାରେ ପହଞ୍ଚିଛନ୍ତି 5 ଜଣିଆ ଟିମ୍। ଏହି ଟିମ୍ର ସଦସ୍ୟମାନେ 2 ଦିନ ଧରି ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଟିମ୍ର ସଦସ୍ୟମାନେ ଦୁର୍ଘଟଣାସ୍ଥଳ ସହ ବିଭିନ୍ନ ସ୍ଥାନ ବୁଲି ସୁରକ୍ଷା ଏବଂ ଦୁର୍ଘଟଣାର ପୃଷ୍ଠଭୂମି ପରଖିବେ। ଏହି ଟିମ୍ରେ ଅଛନ୍ତି କେନ୍ଦ୍ର ପ୍ରଦୂଷଣ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗର ଦୁଇ ଜଣ ଅଧିକାରୀ ଏବଂ ତାଙ୍କ ସହ ଦୁଇ ଜଣ ଶିଳ୍ପ ବିଶେଷଜ୍ଞ। ଏହି ଟିମ୍କୁ ସହଯୋଗ କରିବେ ରାଉରକେଲା ପ୍ରଦୂଷଣ ବିଭାଗର ଅଧିକାରୀ। ସୂଚନା ମୁତାବକ, 5 ମାସ ତଳେ ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ହୋଇ କାର୍ଯ୍ୟରତ ଚାରି ଜଣ ଠିକା ଶ୍ରମିକ ପ୍ରାଣ ହରାଇଥିଲେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ବିଧାୟକଙ୍କ ଅଭିଯୋଗ। ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି କ୍ରମରେ ଏହି ଦୁର୍ନୀତି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ। ଶ୍ରୀ ଓରାମଙ୍କ ସୂଚନା ମୁତାବକ, ଗରିବ ଓ ଦରିଦ୍ର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଉତ୍ତମ ଯୋଜନା ହୋଇଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଛି। ଏନେଇ ନିରପେକ୍ଷ ତଦନ୍ତ କରାଯିବାକୁ ଶ୍ରୀ ଓରାମ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସରେ ଅନେକ ଦୁର୍ନୀତି ହେଇଛି, ମହା ଦୁର୍ନୀତି ହେଇଛି। ସେଟା ପ୍ରତି ପଞ୍ଚାୟତରେ ମଧ୍ୟ ଦୁର୍ନୀତି ହେଇଛି। ପ୍ରକୃତ ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ଘର ପାଇଲେ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଇଚ୍ଛା ଥିଲା, ସ୍ୱପ୍ନ ଥିଲା କି 2022 ସୁଦ୍ଧା ସମସ୍ତଙ୍କ ପକ୍କା ଘର ହେବ ବୋଲି, କିନ୍ତୁ ଏଠି ରାଜ୍ୟ ସରକାର ୟାକୁ ପୁରା ଦୁର୍ନୀତି କରିକି ତାଙ୍କ କର୍ମୀମାନଙ୍କୁ ଦୁଇଟା ତିନିଟା ଲେଖା ଘର ଦେଇକି ତାଙ୍କୁ କାର୍ଯ୍ୟକର୍ତ୍ତାଙ୍କୁ ବଞ୍ଚାଇବାରେ ଲାଗିଛି ଏବଂ ସେମାନେ କେବଳ ଦୁର୍ନୀତି କରି ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ପାଇପାରିଲେ ନାହିଁ। ଏହା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ 7, 8, 9 3 ଦିନ ସବୁ ବ୍ଲକ ଅଫିସ ଘେରାଉ କରିକି ୟାକୁ ଆନ୍ଦୋଳନ କରିବ। ଖାଲି ସେତିକିରେ ରହିବ ନାହିଁ। ଏହାପରେ କାର୍ଯ୍ୟକର୍ତ୍ତାମାନେ ପ୍ରତି ଘର ଘର ବୁଲିକି ଯେଉଁମାନେ ହିତାଧିକାରୀ ତାଙ୍କର ଆଧାର କାର୍ଡ଼ ସହିତ ତାଙ୍କ ଫଟୋ ଉଠେଇକି ରାଜ୍ୟ ନେତୃତ୍ୱକୁ ପଠେଇବେ। ଆଉ ୟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ଆକାର ନେଇକି କେମିତି ଏଠି ପାଖାପାଖି 15 ଲକ୍ଷ ଲୋକ ରାଜ୍ୟରେ ପାଇନାହାନ୍ତି ଘର, ତାର କେମିତି ପାଇପାରିବେ, ତା ପାଇଁ ଭାରତୀୟ ଜନତା ପାର୍ଟି ତା ପ୍ରୟାସ କରିବା ଲାଗିବ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ ରାଜ୍ୟ ନେତୃତ୍ୱ ଲୋକମାନେ ପାଇନାହାନ୍ତି, ଗରିବ ଲୋକମାନଙ୍କୁ ଘର ମିଳିବା ଦରକାର ପାଇନାହାନ୍ତି, ସେ କହିଲା ବେଳକୁ ସେ ଚିଠି ଲେଖିଦେଲେ। ଖାଲି ଚିଠି ଲେଖିଦେଲେ ହେବ ନାହିଁ। ବାସ୍ତବ ଚିତ୍ର ହେଲା ଯେ ଏମାନେ କେମିତି ବିଜେଡ଼ିର ନାଁ ଧରିବେ, ବିଜୁ ପକ୍କା ଘର ନାଁ ଧରିବେ, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ ବାସ୍ତବିକ ଯେଉଁମାନେ ହିତାଧିକାରୀ ସେମାନେ ଏପର୍ଯ୍ୟନ୍ତ ଚୟନ କରିପାରିଲେ ନାହିଁ। ଦୁଇ ତିନି ଥର ସର୍ଭେ କଲେ, SCDC ଲିଷ୍ଟକୁ ସେମାନେ କହିଲେ ଭୁଲ ବୋଲି କହିଲା ପରେ ସେମାନେ ଦୁଇ ତିନି ଥର ସର୍ଭେ କରାଇଲେ ବିଭିନ୍ନ ଅଫିସରଙ୍କୁ ପଠାଇକି, ତାପରେ ମଧ୍ୟ ଫାଇନାଲି ସେମାନେ ବାହାର କରିପାରିଲେ ନାହିଁ ଯେ ବାସ୍ତବିକ ପ୍ରକୃତ ହିତାଧିକାରୀ ମାନେ କିଏ। ତ ସେଥିରୁ ଜଣାପଡ଼ୁଛି ଯେ ଏମାନଙ୍କର ଇଚ୍ଛା କ'ଣ ଅଛି, ଇଚ୍ଛା ଶକ୍ତି କ'ଣ ଅଛି। ଯଦି ଚାହୁଁଥାନ୍ତେ ଦୁଇ ତିନି ଥର ସର୍ଭେ ହେଲା ପରେ ବାସ୍ତବ ଚିତ୍ର ସେମାନେ ଆଣିଥାନ୍ତେ କି ଏଇମାନେ ପ୍ରକୃତ ହିତାଧିକାରୀ। ସେ ଲିଷ୍ଟ ରାଜ୍ୟ ସରକାର ପାଖରେ ନାହିଁ। ସେଥିରୁ ଜଣାପଡ଼ୁଛି ଯେ ସେମାନଙ୍କ ପାଖରେ ଯେତେ ଲିଷ୍ଟ ନାହିଁ, ବାସ୍ତବିକ ଚିତ୍ର ନାହିଁ, ତ ସେମାନେ କ'ଣ ଚାହୁଁଛନ୍ତି? ଗରିବ ଲୋକମାନଙ୍କ ପାଇଁ ଘର ଚାହୁଁଛନ୍ତି କି ଖାଲି ଭୁଆଁ ବୁଲିବା ପାଇଁ ଚାହୁଁଛନ୍ତି ନା ଖାଲି ରାଜନୀତି? ହଁ, କେବଳ ନିଜ ଦୋଷକୁ ଲୁଚିବା ପାଇଁ ଚିଠି ଲେଖିଦେଲେ ହେବ ନାହିଁ। ଆମେ କହୁଛୁ ଏପର୍ଯ୍ୟନ୍ତ ତୁମର ହିତାଧିକାରୀମାନଙ୍କୁ ଘର କାହିଁ ଦିଆଗଲା ନାହିଁ, କେତେ ବିକ୍ରି କରିଛ? ଆମେ ଯେଉଁମାନେ ଭୁଲ କରିଛନ୍ତି କିଛି ତଥ୍ୟ ଆମେ ରଖିଦେଇଛୁ, ପ୍ରେସ୍ ବନ୍ଧୁମାନେ ମଧ୍ୟ ଦେଇଛନ୍ତି। ଇନକ୍ୱାରି ହେଲା ପରେ ଆକ୍ସନ୍ କାହିଁ? ତାଙ୍କୁ କେସ୍ ଏପର୍ଯ୍ୟନ୍ତ କରାହେଇନି କାହିଁକି? ତାକୁ ରିକଭରି କ'ଣ ପାଇଁ କରାହେଇନି? ତାକୁ କେସ୍ କର, ରିକଭରି କର, ଯେଉଁ ଅଫିସର ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆକ୍ସନ୍ ନିଅ। ସେଇଟା ବି ହେଇପାରିଲା ନାହିଁ। ତାର ମାନେ ସେମାନେ ତାଙ୍କର ବିଜେଡ଼ିର କର୍ମୀକୁ ବଚାଉଛନ୍ତି, ଅଫିସର ସରକାର ଅଫିସରକୁ ବଚାଉଛି, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ରାଜଗାଙ୍ଗପୁର ବିଜୁ ଜନତା ଦଳ ତରଫରୁ ଅରବିନ୍ଦ ସ୍କୁଲ ଲିପଲୋଇଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜଗାଙ୍ଗପୁର ବିଜୁ ଜନତା ଦଳ ତରଫରୁ ଟାଉନ ସଭାପତି ଶ୍ରୀ ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ସ୍ଥିତ ଅରବିନ୍ଦ ସ୍କୁଲ ଲିପଲୋଇଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ଥାନା ଆଇଆଇସି ବିଭତ୍ସ ପ୍ରଧାନ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିନୟ ଟପ୍ପୋ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏମ୍ମା ଏକ୍କା, ଲାଠିକଟା ଖ ଜିଲ୍ଲା ପରିଷଦ ମହେଶ ନାଗ ଆଦି ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ବାଦ ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ବିନୋଦ ଓ ବିଜୁ ଜନତା ଦଳର କର୍ମୀ ଅଜିତ ବେହେରା, ସୁଧୀର ସାହା, ସବୀର ହୁସେନ, ସିଦ୍ଧାର୍ଥ ମଲ୍ଲିକ, ଅଖିଳେଶ ଦାସ, ରାଜୁ ମହାନ୍ତି, ରାଜେନ୍ଦ୍ର ଲେଙ୍କା, ବିପୁଳ ସିଂ, ଏମ୍ଡି ଇମତିଆଜ, ଅଶୋକ ପାଣି, ବିକ୍ରାନ୍ତ ମହାକୁଳ, ଅଶୋକ ସାହୁ, ରାକେଶ ନନ୍ଦା, ରାଜେଶ ରଣା ଆଦି ଯୋଗଦାନ କରି ଶିବିରର ସୁପରିଚାଳନା କରିଥିଲେ। ଶେଷରେ ବିଶ୍ୱପ୍ରକାଶ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ କରୋନା ମହାମାରୀ ସମୟରେ ଆଜି ଏକ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଥିଲା ଯେ କରୋନା ମହାମାରୀ ସମୟରେ କୌଣସି ବ୍ୟକ୍ତି ରକ୍ତର ଅଭାବରେ ମୃତ୍ୟୁବରଣ ନ କରୁ, ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ମହିଳା ଜନତା ଦଳ ଆଗକୁ ଆସି ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ବେନେଡିକ୍ଟ ତିର୍କୀ। ମୁଁ ରାଜ୍ୟ ବିଜୁ ଜନତା ଦଳର ପୂର୍ବତନ ସମ୍ପାଦକ, ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ବିଜେଡି ନେତା। ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ, ସୁନ୍ଦରଗଡ଼ ବିଜୁ ପରିବାରର ସମସ୍ତ ସଦସ୍ୟ, ବିଶେଷ କରି ରାଜଗାଙ୍ଗପୁର ଯୁବ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ଆମେ ଏକତ୍ରିତ ହେଇଛୁ। ଆମର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେଇ ବାର୍ତ୍ତାକୁ ପୂରଣ କରିବା ପାଇଁ କି କରୋନା ମହାମାରୀ ସମୟରେ ଯେମିତି ଲୋକମାନେ ରକ୍ତହୀନତାର ଶିକାର ହେଇ କେହି ମୃତ୍ୟୁବରଣ ନ କରନ୍ତୁ କିମ୍ବା କାହାରି ଅସୁବିଧା ନ ହେଉ, ସେ ଆମକୁ ଆଦେଶ ଦେଇଛନ୍ତି। ସେଇ ଆଦେଶକୁ ପୂରଣ କରିବା ପାଇଁ ଆମେ ଆଜି ରକ୍ତଦାନ ଶିବିର ଏଠି ଯୁବ ବିଜୁ ଜନତା ଦଳ ତରଫରୁ ଆୟୋଜନ କରିଛୁ। ନିଶ୍ଚୟ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ମଧ୍ୟ ବ୍ଲଡ ଡୋନେସନର କାର୍ଯ୍ୟକ୍ରମ ରହିଛି ଏବଂ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଯାହା ଆମକୁ ଆମର ନେତୃମଣ୍ଡଳୀ ନିର୍ଦ୍ଦେଶ ଦେବେ, ଆମେ ରାଜଗାଙ୍ଗପୁର ବିଜୁ ଯୁବ ଜନତା ଦଳ ତରଫରୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ତାହା ଲୋକଙ୍କ ପାଖରେ ପହଞ୍ଚାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ କୋଭିଡ଼ ସମୟରେ ସାରା ଓଡ଼ିଶାରେ ରକ୍ତର ଅଭାବ ଯୋଗୁଁ ଆମେ ସବୁ ଜାଗା ଜାଗାରେ ଆମେ ରକ୍ତଦାନ ଶିବିର କରିଛୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ। ଏହା ଆମର ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ହେଇକି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମେ 1000, ଏବେ ପାଖରେ ଆମେ 1000 ୟୁନିଟ୍ରେ ଆମେ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କକୁ ଦେଇଥିଲୁ। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ସେଥିରେ ରକ୍ତହୀନତା ଓ ଡେଲିଭରି ପେସେଣ୍ଟ ଯେମିତି ଅଭାବ ନ ରହୁ, ସେଇ ଦୃଷ୍ଟିରୁ ଆମେ ତାଙ୍କୁ ରକ୍ତଦାନ କରି ଆମେ ତାଙ୍କମାନଙ୍କୁ ରକ୍ତ ଦିଆହେଉଛି, ଯେମିତି କୌଣସି ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତି, ସେ ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଆ। ସେ ଦୃଷ୍ଟିରୁ ଆମେ ରକ୍ତଦାନ ଶିବିର ଜାଗା ଜାଗାରେ କରୁଛୁ।
ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଆମର ବ୍ଲଡ଼ ଡୋନେସନ୍ କଲେକ୍ସନ୍ କରାହେଉଛି। ଗୋଟେ ମାସରେ 10,000 ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କରାଯାଉଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରତି ମାସରେ ଆମର 3000 4000 କରାଯାଉଛି। ଆଜି ମଧ୍ୟ ଏଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ କରାଯାଇଛି। ସେଥିମଧ୍ୟରୁ ଆମ ରାଜଗାଙ୍ଗପୁର ଏଇ ଲିପଲେ ସ୍କୁଲ ପାଖରେ ଆଜି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ରଖାହେଇଛି ପାର୍ଟି ତରଫରୁ। ଆଜି ଯେଉଁ କୋଭିଡ଼ ଟାଇମ୍, ଯେଉଁ ସମୟରେ ଅସୁବିଧା ସମୟରେ, ମହାମାରୀ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ପାର୍ଟିକୁ ଯେ ଏହି ସମୟରେ କେହି ବି ଜଣେ ବି କୌଣସି ହିସାବରେ ଆମ ରକ୍ତ ଅଭାବରୁ ଯେମିତି ତାଙ୍କର ଅସୁବିଧା ନ ହୁଏ, ତା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଆଜି ଓଡ଼ିଶା ଜୀବନ ବିନ୍ଦୁ ମୋ ପରିବାର ତରଫରୁ ଏହି କାର୍ଯ୍ୟକ୍ରମ ପ୍ରତିଦିନ ଚାଲିଛି। କାଲି ମଧ୍ୟ ଚାଲିଥିଲା ବାଲିଶଙ୍କରାରେ, ଆଜି ଏଇଠି, ପୁଣି କାଲି ଚାଲିବ ଅନ୍ୟ ଜାଗାରେ, ଏଇଭଳି ଚାଲିଛି ସବୁ ଜାଗାରେ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋଏଲ ନଦୀରେ ବ୍ରିଜ୍ କମ୍ ବ୍ୟାରେଜର ଶୁଭ ଉଦ୍ଘାଟନ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ରାଉରକେଲା ଇସ୍ପାତ ସହରାଞ୍ଚଳ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଶ୍ରା, ନୂଆଗାଁ, କୁଆଁରମୁଣ୍ଡା ବ୍ଲକର ଲକ୍ଷାଧିକ ଲୋକଙ୍କ ଦୀର୍ଘଦିନର ଦାବି ସାକାର ହୋଇଛି। ଏହି ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ ହେବା ଦ୍ୱାରା ରାଉରକେଲା ଇସ୍ପାତ ସହରାଞ୍ଚଳ ସମେତ ରାଉରକେଲାର ଲକ୍ଷାଧିକ ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ସହ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଓ ନୂଆଗାଁ ବ୍ଲକ ବିଶେଷ ଉପକୃତ ହେବେ। ଏଥିରେ ସଂରକ୍ଷଣ, ବୃହତ୍ ଉଠା ଜଳସେଚନର ସୁଦୃଢ଼ୀକରଣ ଏବଂ ପାନୀୟ ଜଳ ଯୋଗାଣ, ଡ୍ୟାମ୍ ଉପକୃତ ଅଞ୍ଚଳରେ 4500 ହେକ୍ଟର ଖରିଫ ଓ ରବି ଚାଷରେ ଜମି ଜଳସେଚନ ସୁବିଧା ହୋଇପାରିବ। ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଥିଲେ। ବିଶ୍ରା ବ୍ଲକର ବିଡ଼ିଓଙ୍କ ସଭାଗୃହରେ ଆୟୋଜିତ ଏହି ଭିଡ଼ିଓ କନଫରେନ୍ସ ବୈଠକରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ବିଶ୍ରା ବ୍ଲକର ଅଧ୍ୟକ୍ଷା ମେନକା ଓରାମ, ବିଶ୍ରା ସରପଞ୍ଚ ରତନୀ ପୂର୍ତ୍ତି, ତୁଳସୀକାନି ସରପଞ୍ଚ ସୁମି କେରକେଟା, ଜରେଇକେଲା ସରପଞ୍ଚ ପୁଷ୍ପାଞ୍ଜଳି ଭୂମିଜ, କୁଆଁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ମକୁଲ ଏକ୍କା, ପୂର୍ବତନ ଅଧ୍ୟକ୍ଷ ସୁରେଶ ଓରାମ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ସୁଧୀର ସୁନ୍ଦର ରାୟ, ରଘୁନାଥପାଲି ନଗର ସଭାପତି ଆର୍ତ୍ତ ମହାରଣା, ସାଧାରଣ ସମ୍ପାଦକ ସତ୍ୟାନନ୍ଦ ବେହେରା, ଗଣେଶ୍ୱର ରାୟ, ଆଡଭୋକେଟ୍ ଅକ୍ଷୟ ସାହୁ, ଯୁବନେତା ପ୍ରିୟବ୍ରତ ଭଞ୍ଜ, ଦୁଷ୍ମନ୍ତ ପାତ୍ର, ବିଧାୟକ ପ୍ରତିନିଧି ଭୂଷଣ ସେଠୀ, ବିକାଶ ଚୌଧୁରୀ, ଯୁବରାଜ୍ୟ ଯୁଗ୍ମ ସମ୍ପାଦକ ସୌମ୍ୟ ଜେନା, ଛାତ୍ର ବିଜେଡି ସଭାପତି ରାକେଶ ସ୍ୱାଇଁ, ବିଶ୍ରା ବିଜେଡି ଯୁବ ସଭାପତି ଶ୍ୟାମଲ ତନ୍ତି, ମନକୋ ପଞ୍ଚାୟତ ସମିତି ସଭ୍ୟ ବାନ୍ଦ୍ରା ଓରାମ, ବିଶ୍ରା ସମିତି ସଭ୍ୟ ସୋମା ଟୋପଙ୍କ ସମେତ ଉଭୟ ବିଶ୍ରା ଓ ନୂଆଗାଁ ବ୍ଲକର ବହୁ ଚାଷୀ, ନେତୃସ୍ଥାନୀୟ ବ୍ୟକ୍ତି, ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। 354 କୋଟି ଟଙ୍କାର ଆକଳନରେ ଏହି ପ୍ରକଳ୍ପକୁ 220 କୋଟି ଟଙ୍କାରେ ବ୍ରିଜ୍ କମ୍ ବ୍ୟାରେଜର କାର୍ଯ୍ୟ ହେବ। ବାକି 134 କୋଟି ଟଙ୍କାରେ ଆପ୍ରୋଚ୍ ରୋଡ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତିକରଣ ଓ ଗମନାଗମନ ଉପଯୋଗୀ ରାସ୍ତା କାର୍ଯ୍ୟରେ ଲାଗିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ବ୍ରିଜ୍ କମ୍ ବ୍ୟାରେଜର ନାମ ବିଜୁବାବୁଙ୍କ ନାମରେ ନାମିତ କରିବା ପାଇଁ ରଘୁନାଥପାଲି ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ସେଣ୍ଟ୍ରାଲ ପାର୍କ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ରାଉରକେଲା ସହରର ଛେଣ୍ଡ କଲୋନୀରେ ଗତ କିଛି ବର୍ଷ ତଳେ ଆରମ୍ଭ ହୋଇଥିବା ସେଣ୍ଟ୍ରାଲ ପାର୍କ ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇ ସେଣ୍ଟ୍ରାଲ ପାର୍କ ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ କଂଗ୍ରେସ ଓ ବିଜେପି ପକ୍ଷରୁ ବାରମ୍ବାର ବିକ୍ଷୋଭ ଓ ଧାରଣା ଦିଆଯାଇଛି। ଇତିମଧ୍ୟରେ ଏହି ପାର୍କ ନିର୍ମାଣ ସ୍ଥାନରେ ଆଉ ଏକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ କରି ବନ୍ଦ କରାଯାଇଥିଲା। ସେଣ୍ଟ୍ରାଲ ପାର୍କ ନିର୍ମାଣ କାର୍ଯ୍ୟରେ ପୂର୍ବରୁ କଂଗ୍ରେସ ପକ୍ଷରୁ ଦୁର୍ନୀତି ଅଭିଯୋଗକୁ ନେଇ ରାଉରକେଲାସ୍ଥିତ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ଭିତ୍ତିରେ ଇତିମଧ୍ୟରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହି ତଦନ୍ତକୁ ବିଜେପି ନେତା ଧୀରେନ ସେନାପତିଙ୍କ ସମେତ କଂଗ୍ରେସ ନେତା ଜର୍ଜ ତିର୍କୀ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ମତାମତ ଦେଇଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ଆସନ୍ତା ଦିନରେ ଏହି ଘଟଣା ସହରର ଶାସକ ଓ ବିରୋଧୀ ରାଜନେତାଙ୍କ ମଧ୍ୟରେ ରାଜନୀତିକୁ ଜୋରଦାର କରିବ ବୋଲି ଜଣାପଡ଼ିଛି।
ଜଗତକି ପ୍ରାକ୍ତନ ବିଧାୟକ ବୃନ୍ଦାପୁର ତଥା ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପ୍ରେସିଡେଣ୍ଟ। ଦେଖନ୍ତୁ, ଆଜି ଜଏଣ୍ଟ ଭେରିଫିକେସନ୍ ହେଉଛି। ଆମ ଛେନ୍ ସେଣ୍ଟ୍ରାଲ ପାର୍କର ଅନେକ ବାର ଆମେ କମ୍ପ୍ଲେନ୍ ଦେଇ ସାରିଲୁଣି, ଭିଜିଲାନ୍ସରେ ଏତଲା ବି ଦେଇ ସାରିଲୁଣି। ବର୍ତ୍ତମାନ ବର୍ଷେ 8 ମାସ ହେଇଗଲା, ଏଟା ହେଉନଥିଲା। ବର୍ତ୍ତମାନ ଆଉ ଗୋଟେ ଆସିଛି ଆପଣଙ୍କ ଅଡ଼ିଟୋରିୟମ୍ ଲାଗି, ପ୍ଲାନେଟୋରିୟମ୍ ଲାଗି ଆଉ ଓପେନ୍ ରଙ୍ଗମଞ୍ଚ ଲାଗି ଯେଉଁ ଆଇଛି ଟଙ୍କାଟା 26 କୋଟି ଟଙ୍କା। ସେଇ ଟଙ୍କାଟାକୁ ଏ ଜାଗାରେ ଲଗେଇକି ଆଗରୁ ଯାହା ପାପ କରୁଥିଲେ ତାକୁ ଏନେ ଦବେଇ ଦେଲେ ଚେଷ୍ଟା କରୁଥିଲେ। ତାକୁ ଆମେ ବିରୋଧ କରିକି ଆମେ ଯାଇକି ଭିଜିଲାନ୍ସ ଅଫିସ ଘେରାଉ କରିଥିଲୁ, ଏଇଠି ଆସିକି ପ୍ରଦର୍ଶନ କରିଥିଲୁ। ତାପରେ ଯାଇକି ଆମେ ଜ୍ଞାପନ ପତ୍ର ଦେଲୁ, 5T ସଚିବଙ୍କୁ ଜ୍ଞାପନ ପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଦେଇସାରିଲା ପରେ ଆଜି ଜଏଣ୍ଟ ଭେରିଫିକେସନ୍ ହେଉଛି। ସବୁ ଡିପାର୍ଟମେଣ୍ଟର ଇଞ୍ଜିନିୟର ତାଙ୍କର ଆସିକି ଜଏଣ୍ଟ ଭେରିଫିକେସନ୍ କରୁଛନ୍ତି। ଆମର କହିବାର କଥା ଯେ କୋଟିଏ 83 ଲକ୍ଷ ଟଙ୍କା 14-15ରୁ 17-18 ପର୍ଯ୍ୟନ୍ତ ଆରଡିଏର ଚେୟାରମ୍ୟାନ୍ ଥିଲା ଶାରଦା ପ୍ରସାଦ ନାୟକ, ତାର କେଲେଙ୍କାରୀ କରିଥିଲା। ଏଯାରେ ସୁଦ କିଛି ନାହିଁ, ମାଟି ପକେଇକି କୋଟିଏ 83 ଲକ୍ଷ ଟଙ୍କା ତାର ଖର୍ଚ୍ଚ ଦେଖେଇଥିଲା, ଯେଉଁ ତାହିଁରେ ଅଛି ଆଉ ନୌକା ବିହାର 45 ଲକ୍ଷ ଟଙ୍କା, ଆଉ ଏଇ ବ୍ୟାୟାମ ସରଞ୍ଜାମ ଲାଗି 25 ଲକ୍ଷ ଟଙ୍କା, ଯେଉଁଟାକି ସୁଦ ଏକଦମ ପୁରା ଡାହା ମିଛ, କିଛି ନାହିଁ, ପୁରା ଖୋଲ କରି ଦୁର୍ନୀତିର ଗନ୍ତାଘର ପାଲଟିଲା ରାଉରକେଲା। ଆଉ ଶାରଦା ପ୍ରସାଦ ନାୟକ ଭଳିଆ ନିହାତି କରପ୍ଟ ଆଉ ନିହାତି ଏକଦମ ପୁରା ନିହାତି ମାନେ ନିଷ୍କର୍ମ ଆଉ ନିଷ୍ପ୍ରଭ MLA ମୁଁ ଜୀବନ ଦଶାରେ କେଉଁ ଜାଗା ଦେଖିନି। ଆଉ ତାର ଲାଗି ଆଜି ଯାହା ଭେରିଫିକେସନ୍ ହେଉଛି, ଆମେ ଆଶା କରୁଛୁ ଇମିଡ଼ିଏଟ୍ ଭେରିଫିକେସନ୍ ସରୁ, ତେଣିକି ତାପରେ କାମ ହଉ, ତା ପୂର୍ବରୁ କାମ ହେବା କଥା ନୁହେଁ।
ଆମେ ତ ପ୍ରଥମରୁ ଭାବୁଥିଲୁ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ବିଲକୁଲ ସିରିୟସ୍ ନାହିଁ ଏ କେସ୍ରେ। ଯାହା ହଉ, ବିଭିନ୍ନ ରାଜନୈତିକ ଦଳ ଓ ଭାରତୀୟ ଜନତା ପାର୍ଟି ପ୍ରାୟ 4-5 ଦିନ ହେବ ବହୁତ ଜୋର ଦାବି ରଖୁଛନ୍ତି ଯେ ଯେଉଁ 2 କୋଟି ଟଙ୍କାର ଦୁର୍ନୀତି ହେଇଥିଲା ତାକୁ ପୋତି ଦେଇ ଆଉ ଉପରେ ଆଉ ଗୋଟେ 25 କୋଟି ଟଙ୍କାର ପାର୍କ ତିଆରି ଚାଲୁଛି। ଆମେ ଭିଜିଲାନ୍ସ ଅଫିସ ଘେରାଉ ବି କରିଥିଲୁ, ଡିଏସ୍ପିଙ୍କୁ ଆମ ଦାବି ବି ଦେଇଥିଲୁ। ଯାହା ହଉ, ଆଜି ଆମେ ଶୁଣିଲୁ ତାଙ୍କ ଟିମ୍ ଆଜି ପ୍ରଥମ ଥର ଆସିଛନ୍ତି, ଏଠି ଗୋଟେ ମେଜରମେଣ୍ଟ କରୁଛନ୍ତି। ଆଶା ରଖୁଛୁ, ଭିଜିଲାନ୍ସ ଉପରେ ବିଶ୍ୱାସ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ରାଜନୈତିକ ଚାପ ଥାଇପାରେ। ଏଠି ଓଡ଼ିଶା ସରକାର ତ ହଜାର ହଜାର କରପସନ, ଆଉ ଏଇଟା ବି ନମ୍ବର 1। ଓଡ଼ିଶାରେ ବି ରାଉରକେଲାରେ ବିଭିନ୍ନ ବିଷୟରେ ଅଛି, ବିଭିନ୍ନ ବିଷୟରେ କରପସନ ହେଇଛି। ଓଡ଼ିଶା ସରକାର ଚାପ ପକାଉଥିବେ, ଏଠିକାର ବିଧାୟକ ଶାରଦା ନାୟକ ବି ଚାପ ପକାଉଥିବେ, ସେ ତ ସବୁ କଥାରେ ମୁରବୀ ହେଇଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏଇଟା ଗୋଟେ ଟାଉନ ସ୍ମାର୍ଟ ସିଟି ଘୋଷଣା ହେଇଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ସିଓ ଏକ୍ଜିକ୍ୟୁଟିଭ ଅଫିସର ହେଲେ IAS officer Dibyajyoti Parida, smart ସିଟିର ସିଓ ହେଲେ ଦିବ୍ୟଜ୍ୟୋତି ପରିଡ଼ା, ଏଡିଏମ୍ ହେଲେ ଦିବ୍ୟଜ୍ୟୋତି ପରିଡ଼ା, ଆରଡିଏର ସେକ୍ରେଟାରୀ ହେଲେ ଦିବ୍ୟଜ୍ୟୋତି ପରିଡ଼ା। ରାଉରକେଲା ପ୍ରତି କ'ଣ ଧ୍ୟାନ ଅଛି? ଜଣେ ଅଫିସର ଉପରେ 4ଟା department. Minaketan Sahu, executive engineer, Rourkela municipal corporation, executive engineer RDA, executive engineer smart city. ବିଧାୟକ ଜଣ ସାଙ୍ଗେ ଡିଲ୍ କଲେ ତ କାରବାର ଚାଲିଲା, ଆଉ ଦରକାର କ'ଣ ଅଛି ଅନ୍ୟମାନେ ଅଫିସର? ନିଜ ଭିଜିଲାନ୍ସ ଇନକ୍ୱାରିର ରିପୋର୍ଟ ଆସୁ। ସିବିଆଇ କ'ଣ କହୁ? ସିବିଆଇ କ'ଣ ଏଇସବୁ କରେ? ସିବିଆଇ କ'ଣ ପାନ ଦୋକାନ ନା ଚା ଦୋକାନ? ଆମେ ମାଇନିଂ ଉପରେ ସିବିଆଇ କହିଥିଲୁ, ବିଧାୟକ କହୁନାହାନ୍ତି ମାଇନିଂ ଉପରେ ଓଡ଼ିଶା ସରକାର କହିବେ ସିବିଆଇ ଇନକ୍ୱାରି କରୁ ବୋଲି। ସିବିଆଇ ଛୋଟ ଛୁଆଙ୍କ, ଜଣେ ଏତେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ଜଣେ 2 କୋଟି ଟଙ୍କାର ପାର୍କ, ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛେ ଭିଜିଲାନ୍ସ ଇନକ୍ୱାରି କରୁ, ସେ କହୁଛନ୍ତି ସିବିଆଇ ଇନକ୍ୱାରି କରୁ। ତମେ ଭିଜିଲାନ୍ସ ଇନକ୍ୱାରି କର, ତାପରେ ଦେଖିବା।
ବର୍ତ୍ତମାନ ଆମର ଟେକ୍ନିକାଲ ଟିମ୍ ଆସିଛନ୍ତି, PWD ଡିପାର୍ଟମେଣ୍ଟରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି। ମେଜରମେଣ୍ଟ ଚାଲିଛି। ମେଜରମେଣ୍ଟ ସରିଲା ପରେ ଇନକ୍ୱାରି ହେବ। ଇନକ୍ୱାରି ଗଲା ଫାଇନାଲ୍ ରେଜଲ୍ଟ ଆସିବ। ନା, ଏଇ ଯେଉଁ ଲୋକ କାମ କରୁଛନ୍ତି ସେ ପ୍ରେଜେଣ୍ଟ ଅଛନ୍ତି, ବାହାରେ ଇଞ୍ଜିନିୟର ଆସିଛନ୍ତି, ଚେକିଂ ପାଇଁ ଆସିଛନ୍ତି। ବାଉଣ୍ଡ୍ରି ୱାଲ୍ ଭିତରେ ଯାଇକି ଷ୍ଟ୍ରକ୍ଚର କାମ ହେଉଛି, ଲୋ କ୍ୱାଲିଟି ହେଇଛି ବୋଲି ସେଥିପାଇଁ ଆଲିଗେସନ୍ ଆସିଥିଲା, ସେଇଟା ଭେରିଫିକେସନ୍ ଚାଲିଛି। ନା, କିଛି ପ୍ରୋବ୍ଲେମ୍ ଯେହେତୁ ଲେଙ୍ଗଦି ପ୍ରୋସେସ୍ ସେଗୁଡ଼ାକ ଚାଲିଛି। ଆମେ ସେଇଟା ମୁଁ କହିପାରୁନି କ'ଣ ପ୍ରୋଜେକ୍ଟ ହେଇଛି। ନା, ମୁଁ କହିପାରୁନି କ'ଣ ହେଇଛି, ତା ଭିତରେ ମୁଁ କ'ଣ ହେଇଛି। ନା।
ଦୀର୍ଘ 18 ମାସ ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତଦନ୍ତ ଆରମ୍ଭ କରିଛି ଛେଣ୍ଡ ସେଣ୍ଟ୍ରାଲ ପାର୍କ ନାମରେ ହୋଇଥିବା 2 କୋଟି ଟଙ୍କାର ଦୁର୍ନୀତି। ଏହାକୁ ଲୁଚାଇବାକୁ ଯାଇ ସେହି ଜମି ଉପରେ 26 କୋଟି ଟଙ୍କାର ଆଉ ଏକ ଟେଣ୍ଡର। ଏହି ଦୁର୍ନୀତିର ଅଭିଯୋଗ କରି ବିରୋଧୀ ଦଳ ପକ୍ଷରୁ ଧାରଣା ସହ ହୋଇଥିଲା ଭିଜିଲାନ୍ସ ଅଫିସ ଘେରାଉ। ଖୁବ୍ ଶୀଘ୍ର ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଆଶା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ଦଳ। ରାଉରକେଲାରୁ Ananta Patnaik, nation first TV.
120ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ତଥା ବିଶିଷ୍ଟ ଦେଶଭକ୍ତ ଓ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପାନପୋଷ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ପ୍ରଶାସକ ମହେନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଓ ବିଜେପିର ମୁଖପାତ୍ର ଗଙ୍ଗାଧର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗ ଦେଇଥିବା ଅତିଥିମାନେ ଡକ୍ଟର ମୁଖାର୍ଜୀଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବିଶେଷ କରି ସମ୍ବିଧାନର ଧାରା 370 ଉଚ୍ଛେଦ ସମ୍ପର୍କରେ ଡକ୍ଟର ମୁଖାର୍ଜୀଙ୍କ ଉଦ୍ୟମ ସମ୍ପର୍କରେ ଏହି ଅବସରରେ ବିଶେଷ ଆଲୋଚନା ହୋଇଥିଲା।